ଟି20 ବିଶ୍ୱକପ୍ 2024ରେ କିଏ ହେବ ଭାରତୀୟ ଟିମ୍ର କ୍ୟାପ୍ଟେନ୍, କହିଲା ବିସିସିଆଇ। ତେବେ କିଏ ହେବେ ଟି20 ବିଶ୍ୱକପ୍ରେ ଭାରତୀୟ ଟିମ୍ର ଅଧିନାୟକ, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ଆରମ୍ଭ ହେବ ଆଇପିଏଲ୍ 2024। ଏହା ପୂର୍ବରୁ ଡିସେମ୍ବର 19 ତାରିଖରେ ଦୁବାଇରେ ହେବାକୁ ଯାଉଛି ଆଇପିଏଲ୍ 2024ର ମିନି ଅକ୍ସନ୍। ହେଲେ ଏହା ପୂର୍ବରୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ହଟେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ ପଦ ଦେଇଛି, ଯାହାକୁ ନେଇ ଫ୍ୟାନ୍ସମାନେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପ୍ରତି ରାଗି ଯାଇଛନ୍ତି। ହେଲେ ଏସବୁ ଭିତରେ ରୋହିତକୁ ନେଇ ଆସିଛି ବଡ଼ ଅପଡେଟ୍। ଆଗାମୀ 2024 ଟି20 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦର ଦାୟିତ୍ୱ ଦିଆଯାଇପାରେ। ଏନେଇ ପ୍ରାୟତଃ ଆଲୋଚନା ଶେଷ ହୋଇସାରିଛି। ଖୁବ୍ ଶୀଘ୍ର ବୋର୍ଡ କିମ୍ବା ଚୟନ କମିଟି ପକ୍ଷରୁ ଘୋଷଣା କରାଯିବ। ଖବର ଅନୁଯାୟୀ, ଗତ 2022 ଟି20 ବିଶ୍ୱକପ୍ରେ ଭାରତୀୟ ଟିମ୍ ସେମିଫାଇନାଲରେ ଇଂଲଣ୍ଡଠାରୁ ପରାସ୍ତ ହୋଇଥିଲା। ଏହା ପରଠାରୁ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଅଧିକାଂଶ ମ୍ୟାଚ୍ ଦିନିକିଆ ଏବଂ ଟେଷ୍ଟ ହିଁ ଖେଳୁଥିଲେ। ଏକ ପ୍ରକାର ଟି20 କ୍ରିକେଟରେ ଚୟନ କମିଟି ଏବଂ ବିସିସିଆଇ ଏହି ଦୁଇ ଅଭିଜ୍ଞ ଖେଳାଳିଙ୍କ ବଦଳରେ ନୂଆ ଖେଳାଳିଙ୍କୁ ଟିମ୍ରେ ସୁଯୋଗ ଦେଉଥିଲେ। ହେଲେ ନିକଟରେ ଶେଷ ହୋଇଥିବା 2023 ଦିନିକିଆ ବିଶ୍ୱକପ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଯେଭଳି ଭାବେ ଖେଳ ପ୍ରଦର୍ଶନ କରିଥିଲେ, ତାହା ଅନ୍ୟ ସବୁ ଖେଳାଳିଙ୍କ ପାଇଁ ସାଜିଥିଲା ଉଦାହରଣ। ଦୁହେଁ ନିଜ କ୍ୟାରିୟରର ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ନିଜର ଟପ୍ ଫର୍ମରେ ଅଛନ୍ତି। ଖାସ କରି ଅଧିନାୟକ ରୋହିତ ଶର୍ମା ଦିନିକିଆ କ୍ରିକେଟରେ ଟି20 ଫର୍ମାଟରେ ଖେଳିଥିଲେ। ତେବେ ଏକ ରିପୋର୍ଟ ଅନୁଯାୟୀ, ଆଗାମୀ ଟି20 ବିଶ୍ୱକପ୍ ପାଇଁ ବିସିସିଆଇ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛି। ରୋହିତ ଶର୍ମା ହିଁ ଆଗାମୀ ଟି20 ବିଶ୍ୱକପ୍ରେ ଅଧିନାୟକ ଭାବେ ବିସିସିଆଇର ପ୍ରଥମ ପସନ୍ଦ ଅଟନ୍ତି। ସେହିପରି ବିସିସିଆଇ ବିଶ୍ୱକପ୍ରେ ଜଣେ ଅଭିଜ୍ଞ ଖେଳାଳିଙ୍କୁ ଅଧିନାୟକ ଭାବେ ଦାୟିତ୍ୱ ଦେବାକୁ ଚାହୁଁଛି, କାହିଁକିନା ଅଭିଜ୍ଞ ଖେଳାଳି ହିଁ ବିଶ୍ୱକପ୍ର ଚାପକୁ ଠିକ୍ ଭାବରେ ତୁଳେଇ ପାରିବେ। ତେଣୁ ବର୍ତ୍ତମାନ ସ୍ଥିତିରେ ରୋହିତ ଶର୍ମା ହିଁ ଅଧିନାୟକ ଭାବେ ପ୍ରଥମ ପସନ୍ଦ। ସୂଚନାଯୋଗ୍ୟ ଯେ 2023 ବିଶ୍ୱକପ୍ର ଶେଷ ପରେ ବିସିସିଆଇ ପକ୍ଷରୁ ରିଭ୍ୟୁ ବୈଠକ ବସିଥିଲା। ଏହି ବୈଠକରେ ବୋର୍ଡର ବରିଷ୍ଠ ଅଧିକାରୀ, ଚୟନକର୍ତ୍ତାର ସମସ୍ତ ସଦସ୍ୟ, କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମା ଉପସ୍ଥିତ ରହିଥିଲେ, ଯେଉଁଥିରେ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କାହିଁକି ପରାଜୟ ହୋଇଥିଲା ଏବଂ ଟିମ୍ ଇଣ୍ଡିଆର ଫ୍ୟୁଚର କ'ଣ ହେବ, ସେ ଉପରେ ଆଲୋଚନା କରାଯାଇଥିଲା। ଏପରିକି ଟି20 ବିଶ୍ୱକପ୍ରେ ଦଳ କିପରି ହେବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ କରାଯାଇଥିଲା କି ଟି20 ବିଶ୍ୱକପ୍ 2024ରେ ଅଧିନାୟକ ଭାବରେ ରୋହିତ ଶର୍ମା ହିଁ ଭାରତୀୟ ଟିମ୍କୁ ଲିଡ୍ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, 2024 ଟି20 ବିଶ୍ୱକପ୍ରେ ଭାରତୀୟ ଟିମ୍ର ଅଧିନାୟକ କିଏ ହେବା ଦରକାର, ରୋହିତ ଶର୍ମା ନା ହାର୍ଦ୍ଦିକ ପାଣ୍ଡ୍ୟା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।